ଭାଉଜ ଟିକେ ଡାକେ। ଏ ଭାଉଜ, ଗେଲି ଭାଉଜ, କୁଆଡେ ଗଲ? କୁଆଡେ କୋଉଠି ଦେଖା ନାହାନ୍ତି। ଗେଲି, ଏ ଗେଲବତୀ, ଇଏ କୁଆଡେ ଗଲ? ମୋ ଭାଉଜ କୋଉଠି ମୁଁ ଦେଖିପାରୁନି। ମୋ ଭାଉଜକୁ ଏଇଥର ମୁଁ ଡାକି ଯାଉଛି। ଭାଉଜ, ଏ ଗେଲି ଭାଉଜ, କୋଉଠି ମୋ ଭାଉଜ ଦେଖାନାହାନ୍ତି। କୁଆଡେ ଗଲ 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 ମୋର ଗେଲି ଭାଉଜ? ଗଲ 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 ଗଲ, ଖୁଆଇଦେବି ବିଡ଼ିଆ ପାନ, କିଣିଦେବି ତମରି ମନ, ଆଜି ପରା ପହିଲି ରଜ, କୁଆଡେ ଗଲ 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 ମୋର।
ଆଲୋ ଟୁଙ୍ଗୁରୁ, ତମେ କେତେବେଳେ ଆସିଲ?
କେତେବେଳୁ କଣ କହିଲ? ଫୁଲ ଆଣିବା ପାଇଁ, ପାନ ଆଣିବା ପାଇଁ। ଏ, ପାନ ତ ଖାଇସାରିଲି, ନିଅ।
ବଢିଆ ହେଇଛି ପାନଟା।
ଫୁଲ ନିଅ।
ମା, ଫୁଲ ମୋ ପାଇଁ ଆଣିଛ? ଇଲୋ ମୋ ଫୁଲ।
ଓ ବ୍ୟୁଟିଫୁଲ।
ତମେ ଆଣିଛ, ଖୁସି ଦଉନ।
କୋଉଠି?
କୋଉଠି କଣ ବା, ମୋ ବାଳରେ ଆଉ କୋଉଠି?
ଏ ବାଳ ତମର ପୁରା ବାସୁଛି, ତମର ଆଉ କଣ ନାହିଁ, କଣ କଣ ବାସିବ? ଏ ଭାଉଜ, ମୁଁ ଖୋସି ଦଉଛି। ଏ ଭାଉଜ, ତମେ କୁଆଡେ ଯାଇଥିଲ କହିଲ?
କୁଆଡେ ଯାଇଥିଲି କଣ ବା, ଆମର ଆମ୍ବ ତୋଟାକୁ ଯାଇଥିଲି।
ହଁ।
ହଁ, ସେଠି କଣ ମଳା ସୁପ କାଳିଆ ଦେଖାହେଲା। ତମେ ବିଶ୍ୱାସ କରିବନି, ମାନେ ଏମିତି ପେଲିଲା, ଏମିତି ପେଲିଲା, ଏମିତି ପେଲିଲା, ପୁରା ପେଟି ଦେଲା।
କଣ ହେଲା? ତମ ମଳାସୁର ପୁଅ କାଳିଆ ତମକୁ ପେଲିଲା?
ହଁ।
ତମର ସେଥିରେ ମନ ଶାନ୍ତି ହେଲାନି?
ନା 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 ନା, ସେଠି ମୁଁ ଆଗ ଧରି ପେଲିଲି ନା, ଲୋ ବୋପା, ଏମିତି ପେଲିଲା ବୋପା, ପୁରା ରକ୍ତ ପଶିଗଲା। ଆଉ ତାପରେ ମୋ ଏ ଯୋଉ ପିଇସା ପୁଅ ନିଲୁ, ସିଏ ଯେତେବେଳେ ମୋ ଆସିକୁ ପଛଆଡୁ ପେଲିଲା ନା, ଓହୋ, କି ମଜା ଲାଗିଲା ସେ ପୁରା କୁହନି।
ତମକୁ କାଳିଆ ପେଲିଲା, ନିଲୁ ପେଲିଲା, ତମେ ଯେତେବେଳେ ମତେ ଡାକୁଛ ପେଲିବା ପାଇଁ, ତମେ ମଣିଷ ନା ମେସିନ?
ଟୁଙ୍ଗୁରୁ, ତମେ କଣ କାନ୍ଦୁଛ? ତମେ କାନ୍ଦୁଛ କାହିଁ ଟୁଙ୍ଗୁରୁ?
କାନ୍ଦିବିନି? ମୁଁ ତ ତମକୁ ଆଉ କିଏ ପେଲିଲା, ମୁଁ ସହିବି କେମିତି?
କଣ କହିବା, ମୁଁ ତ ଘରେ ବସି ତମରି କଥା ଭାବୁଥିଲି। ବିଶ୍ୱାସ କର, ମୋ ଦେହ ଜମା ସବୁ ହେଇଗଲାଣି। ସିଧା ଆମ୍ବତୋଟାକୁ କହିଲି, କାଳିଆ ଆଉ ନିଲୁ ମୋ ଦିଅର ହେବେ ତ, କହିଲି, ଭାଉଜ, ଆଜି ହଉଛି ରଜ, ତମେ ଟିକେ ଦୋଳିରେ ବସ, ଆମେ ଦି ଚାରି ଘର ପେଲିଦେବୁ। ସେ ମୋ ଦିଅର ବା ଟିକେ ମତେ ପେଲିଦେଲେ ବୋଲି ତମେ ମତେ ପର କରିଦଉଛ।
ଯା ଶଳା, ମୁଁ ଆର କଥା ଭାବି, ଯା ଶଳା, ମୁଁ ଆର କଥା ଭାବି କେତେ କଣ କହିଗଲି। ଏ ଭାଉଜ, ଭାଉଜ, ଏ ଆଇଲ।
କାହିଁକି?
ଆସୁନ।
କାହିଁକି?
ତମର ମୁଁ ଗେଲା ଦିଅରଟା, ତମେ ମୋ ଉପରେ ଏମିତି ରାଗିଲେ କେମିତି ହବ?
ନାଇଁ, ତମ ମତେ ପର କରିଦଉଛ, ମୁଁ କାହିଁକି?
ନା, ମୁଁ ପର କରିବି। ଏ ଭାଉଜ, ତମକୁ ମୁଁ ଏତେ ଖୋଜିଲି, ତମେ କୁଆଡେ ଯାଇଥିଲ କହିଲ?
କଣ? ଏବେ ପରା କହିଲି କୁଆଡେ ଯାଇଥିଲି, ପୁଣି କଣ ପଚାରୁଛ କୁଆଡେ ଯାଇଥିଲି, କୁଆଡେ ଯାଇଥିଲି? କେତେ କହିବି ଯେ?
ଭାଉଜ, ତମେ ମୋ ଉପରେ ରାଗୁଛ?
ତମକୁ ରାଗିବିନି? ତମେ ଯେମିତି କହୁଛ, ଯିଏ ନାହିଁ ସେ ରାଗିବ। ସେଠି ମତେ ଦି ଚାରି ପଦ ପେଲିଦେଲେ, ସେଥିପାଇଁ ତମେ ମତେ କେତେ କଥା କହିଗଲାଣି, ମତେ କେତେ ପର କରିଦେଲ।
ଏ ମୋ ସୁନା ଭାଉଜଟା, ତମେ ମୋ ଉପରେ କାହିଁ ରାଗୁଛ?
କାହିଁ ରାଗିବି କଣ? କାହିଁ ରାଗିବି କଣ କହୁଛ? ମୁଁ ରାଗିବିନି ଆଉ କଣ ତମକୁ ପୂଜା କରିବି? ଏଠି ଲୋକର ମୋ ମୁଣ୍ଡ ଜମା ଟିଣ କରନି ପାଇଁ ଦଉଛି। ତମ ସହ ଆଜି ମୁଁ ପ୍ରଥମ କଥା।
ସାଙ୍ଗରେ କଥାବାର୍ତ୍ତା କରିବୁନି?
ତମେ ମତେ ଯେତେ ମନେଇଲେ ବି ମୁଁ ଜମା ମାନିବିନି, ହେଲା?
ଏ ଭାଉଜ।
କଣ?
ତମ ଭଳିଆ କିଏ ହବ କହିଲ? ଇଏ ପାଞ୍ଚ ଖଣ୍ଡ ପଞ୍ଚାୟତରେ ତମ ଭଳିଆ କିଏ ହବ କହିଲ? ଖାଲି କଣ ସେତିକି, ତମର ଯୋଉ ବାଳ, ଯୋଉ ମାଇପଙ୍କର ଫିଗର ହବ କହିଲ?
ଆଉ? ଇ ମା, ମୁଁ ପୁରା ଧନ୍ୟ ହେଇଗଲି। ତମକୁ ପ୍ରେମ କରି ମୁଁ ପୁରା ଧନ୍ୟ ହେଇଗଲି ଟୁଙ୍ଗୁରୁ।
ଏ ଭାଉଜ, ତମେ ସତ କହୁଛ ନା ମୋ ମନ ରଖିବା ପାଇଁ କହୁଛ?
ନାଇଁ ଟୁଙ୍ଗୁରୁ।
ଆଉ?
ତମେ ବିଶ୍ୱାସ କର।
ହଁ।
ତମକୁ ମୁଁ ବହୁତ ଭଲ ପାଏ।
ସତରେ?
ହଁ, ମତେ ରାତିରେ ମୁଁ ଯେତେ ଶୋଇଲି ମତେ ଜମା ନିଦ ହଉନି, ଆଉ ଦିନରେ ଯେତେ ଖାଇସାରିଲା ପରେ ମତେ ଭୋକ ହଉନି।
ହଁ। ସତ କହୁଛ?
ସତ କହୁଛି। ଆଉ ତମକୁ ଦେଖିଥିଲେ ନା ମୋ ଦେହ ଖାଲି ସରସର ହେଇଯାଉଛି।
ହଁ। ଇଏ ଭାଉଜ।
କଣ?
ତମର ସଲ ସଲ ହଉଛି ନା ହଲ ହଲ ହଉଛି ନା ଝୁଲୁ ଝୁଲୁ ହଉଛି?
ଝୁଲୁରେ ଟୁଙ୍ଗୁରୁ ଝୁ, ମୋ ଶିଫନ ଶାଢ଼ୀରେ ତୁ ଝୁ। ଝୁଲୁରେ ଟୁଙ୍ଗୁରୁ ଝୁ, ମୋ ଶିଫନ ଶାଢ଼ୀରେ ତୁ ଝୁ। ଝୁଲି ଝୁଲି ଯାଇ ଶୋଇଯା ଖଟରେ, ଝୁଲି ଝୁଲି ଯାଇ ଶୋଇଯା ଖଟରେ, ହବୁ କେତେ ଗୁଲୁ ଗୁଲୁ। ଝୁଲୁରେ ଟୁଙ୍ଗୁରୁ ଝୁ, ଶିଫନ ଶାଢ଼ୀରେ ତୁ ଝୁ। ଝୁଲୁରେ ଟୁଙ୍ଗୁରୁ।
ଏ ଭାଉଜ, ଭାଉଜ, ଭାଉଜ।
କଣ, କଣ, କଣ?
ତମର ଯୋଉ ଗୀତ ଗାଇଲ ତ ମୋର ଇଚ୍ଛା ହେଲା ଗୀତ ଗାଇବା ପାଇଁ।
ହଁ। ତମର ଇଚ୍ଛା
ତମେ ଯୋଉ ଭଳିଆ ଗୀତ ଗାଉଛ, ମୋର ବି ଇଚ୍ଛା ହଉଛି ଗାଇବା ପାଇଁ।
ଗାଇଲ, ଗାଇଲ।
ଗାଇବି, ଗାଇବି। ସତ କଥା କହୁଛ, ଗାଇବି?
ହଁ।
ଏ ଶ୍ରାବଣ ମାସରେ ପଡ଼ିଥିଲା ଇନ୍ଦ୍ରଧନୁ, ଯୋଉ ଦିନଠୁ ମୋ ଅଟୋରେ ବସିଲ ସେଦିନଠୁ ମୁଁ ହୁନୁ ହୁନୁ।
ଶଳା ସକାଳଟାରୁ ଯାଇଛି ବଜାରକୁ ମଟନ ପାଇଁ। ଏ ମଟନ କଣ, ଶଳା ଦୋକାନ ସବୁ ଫାଙ୍କା। ଏ ରାଣ୍ଡି ପୁଅ, ଲୋକ ଯୋଉ ଭଳିଆ ହଉଛନ୍ତି, ମଟନ ଉପର ବାଳ କଣ, ତା ତଳ ବାଳ ବି ନାହିଁ। ହଉ ହଉ, ତୁ ଆମର ଗୋଟେ କାମ କରେ, ଯା ଭାତ ବସେଇ ଦବୁ ଆଉ ତାଟେ ଦିଟା ଆଳୁ ପକେଇଦବୁ। ଆଉ କାଲି ଯୋଉ ମୁଁ ଆଣିଥିଲି ବା ଆମ୍ବ, ମଝିରୁ ପୁରା କାଟିଦବୁ, ତୋର ଫାଳେ ମୋର ଫାଳେ। ଆଉ ଯୋଉ ଡାକୁଆ ତାକୁ ନେଇକି ବାରିରେ ପୋତିବୁ, ପୋତିଦେଲେ 4-5 ବର୍ଷ ଖଣ୍ଡେ ଖାଇଦବା। ଆଉ ହଉ ହଉ, ତୁ ଗଲୁ ଗଲୁ ଗଲୁ।
ଏ ତମେ କଣ କହିଲ? ବଜାରରେ ମଟନ ମିଳିଲାନି? ନାଇଁ, ମଟନ ମିଳିଲାନି, ଖାଲି ସାଙ୍ଗେ ମଦ ପିଇଲା, ଖାଲି ମଦ ପିଇ ପଳେଇ ଯାଇଛ। ଯଦି ମଟନ ନ ମିଳିଲା, କାଇଁ ଦୁଧ ଛେନା ଧରିକି ଆଇଲନି?
ଆଁ?
ଦୁଧ ଛେନା।
ଏ ଭାଉଜ।
କଣ?
ଭାଇକି କହୁଛ ଦୁଧ ଛେନା ଆଣିବା ପାଇଁ?
ହଁ।
ଏ ଯଦି ମଟନ ନ ମିଳିଲା ତାହେଲେ ମତେ କହିଲନି, ଏ ସେ ସଂଗ୍ରାମ କହୁଛି ସେଠି ଯୋଉ ମଟନ କାଟି ବେଳେ ବେଳେ ଏ ରଜ ହଉଛି, ତା ପାଖରେ ବୀରମିଆ ଅଛି।
ମାନେ?
ଏ ସେ ଏମିତି ମଟନ କାଟୁଛି, ତମେ ଯଦି ମତେ କହିଥିବ, ଏ ସେ ପାର୍ସଲ କରି ତମ କତିକି ପୁରା ସିନା ପିସିକି ନେଇ ଆସି।
ଇରେ ହଇରେ ରାଣ୍ଡି ପୁଅ, ଇରେ ତୁ କିଏ? ଇରେ ଇଏ କଣ କହିଲା ମୋ ମାଇପକୁ ମଟନ? ଇରେ ମୁଁ କଣ ଜି ମରିବି ନା କଣ?
ଇଏ ତମେ ଆକୁ ଚିହ୍ନିନ?
କିଏ?
ଆକୁ ଚିହ୍ନିନ?
ଇରେ କିଏ?
ଇଏ ପୁରା ଟୁଙ୍ଗୁରୁ।
ଟୁଙ୍ଗୁରୁ?
ତାଙ୍କର ଗୋଟେ ଅଟୋ ଅଛି।
Oh beautiful, oh beautiful.
ତମେ ତ ଘରେ ନଥାଅ, ମୁଁ ତାଙ୍କରି ଅଟୋରେ ବସି ପୁରା ମାର୍କେଟିଂ କରିବାକୁ ଯାଏ।
ହଁ?
ଆଉ
ହେଇ, ମୁଁ ନଥିଲା ବେଳେ ଏଇଆ କରୁଛୁ?
କଣ?
ହଁ? ଏଇ ବାପା, ଇଏ ତୁ ନେଇକି ମୋ ମାଇପକୁ ଅଟୋରେ ବୁଲାଉ।
ଆଉ ଏ ମଉସା।
ହଁ।
ସେ ଆଜି କାହିଁକି ଆସୁଛନ୍ତି ପଚାରୁଛ ତ?
ହଁ।
ଆଜି କାହିଁକି ଆସୁଛନ୍ତି?
ଇଏ ଆଗେ କହୁନୁ ତୁ ତା ଅଟୋରେ ବୁଲଉ।
ହଁ।
ହଉ, ଯଦି ଅଟୋରେ ବୁଲଉ, ସେ ଆଜି କାହିଁ ଅଛି କହିଲୁ?
ଆଜି ଆଇଛନ୍ତି?
ହଁ।
କହିଲେ।
କଣ କହିଲେ?
କହିଲେ, ଭାଉଜ, ଆଜି ହଉଛି ରଜ, ରଜର ଗୋଟେ ବାବୁସାନ ନୂଆ ଫିଲ୍ମ କରିଛି, ଆମେ ଦେଖିବାକୁ ଚାଲ ଯିବା।
ହଁ। ହଁ। ହଁ।
ଆଉ ମୁଁ କହିଲି ନା।
ହଁ?
ନା।
ହଁ?
ମୁଁ ଜମା ଯିବିନି।
ହଁ।
ନା, ମୋ ସ୍ୱାମୀ ଘରେ ନାହାନ୍ତି।
ହଁ।
ମୋ ଘରେ ସ୍ୱାମୀ ଆସିବେ, ମୁଁ ରନ୍ଧାବଢା କରିଦେବି, ଆମେ ସମସ୍ତେ ବସି ଖାଇବୁ,
ହଁ।
ହଁ।
ତାପରେ ଆମେ ଇଂଲିଶ ଦେଖିବାକୁ ଯିବୁ ନା ଧନ? କଣ ଇଂଲିଶ ଦେଖିବୁ?
ଇରେ ହେଇ, ଇରେ ଆଉ ଓଡିଆ ଫିଲ୍ମ ହଉଛି ନା ସେ ହଲ୍ ଅଛି?
ଏ ଭାଇନା, ଏଥର ରଜରେ ପରା ବାବୁସାନ ନୂଆ ସିନେମା ପଡିଛି, କିଏ କାହାକୁ
ହଁ।
କହିଲା।
ତୋ ମା ତ ଗୋବିନ୍ଦ କହିଲା।
ସେଇଆ ସେଇଆ ସେଇଆ, ଭାଉଜ ତା କହିଲେ ସେଇଆ ବା।
ଏ କଣ ସେଇଆ? ଇରେ ଆଉ ହଲ୍ ଅଛି? ହଲ୍ ଭାଙ୍ଗି କୁକୁଡ଼ା ଦୋକାନ ହେଲାଣି।
କାଇଁ କଟକ ନିଷ୍ଠା।
ଏ ଭାଉଜ, ତମେ ସେ ସିନେମା ବି ଦେଖୁଛ?
ଭାଇ ପ୍ରେମ ଉଛୁଳି।
ତମେ ତା ଭିତରେ ଭିତରେ ଏତେ ବଡ ପଳେଇଲେ।
ହଁ। ଏଇ, ଏ ବାପା।
ହଁ।
ଏଇ, ସେ ହଲ୍ ଆଉ ଅଛି? ସେ କଣ ସିନେମା ହଉଛି?
ହଲ ବିଆନ।
ହଲ ବିଆନ କଣ? ଇରେ ହଲକୁ ବିଆନ, ସେ ଫିଲ୍ମ ବି ବିଆନ। ବାପା, ଆମର ଫିଲ୍ମ ଆଉ କିଏ ଦେଖିବେ? ତୁ ବାପା ଚାଲୁ ଯା।
ଏ ଭାଉଜ, ତମେ ତ ମନା କରୁଛନ୍ତି ପଳେଇବା ପାଇଁ।
ଆମର ଫିଲ୍ମ କିଏ ଦେଖିବେ? ତୁ ବାପା, ତୁ ଗଲୁ ଯା।
ତମେ ନୁହଁ, ତମେ କାଇଁ ଛାଡ଼ି ଏଇ ମାମିଲା, ତମେ କାଇଁ ତାକୁ ପାଟି କରୁଛ? ଏ ତମେ କାଇଁ ପାଟି କରୁଛ? ସୁନା ଦିଅରଟା, ମୋ ଗେଲୁ ଦିଅରଟା, ମୋ କୁନି ଦିଅରଟା, ଏଇଠି ଅନେଇଲ, ତମର ସିନା ମନେ ନାହିଁ, ଆଜି ରଜ ବୋଲି ମୋ ଦିଅର ଟୁଙ୍ଗୁରୁ ମୋ ପାଇଁ ଫୁଲ ଆଣିଛନ୍ତି, ମୋ ପାଇଁ ପାନ ଆଣିଛନ୍ତି, ମୁଁ ଖାଉଛି।
କଣ ହେଲା? ଏଇ, ଫୁଲ?
ହଁ।
ପଞ୍ଚାୟତ ମାଇକିନା ଫୁଲ ଖାଇଦେ। ତୁ ପର ଟଙ୍କା ଉଠୁନି, ଫୁଲ ନେଲେ। ଏଇ, ଫୁଲ ଦେ, ଫୁଲ ଦେ, ଫୁଲ ଫୁଲ।
ଏଇ ମୋ ବାଳରେ ଥିଲା, ବାଳରେ ଥିଲା।
ଏ ମା, ଏ ତୁ ବାଳରେ କାଇଁ ତଳେ ବୁଝିଲୁ? ବାପ, ତୁ ତ ଫୁଲ ନେ ଏଥର ବାବା। ଇଏ ରହ ରହ, ତୁ ଆଉ କଣ ପାନ?
ପାନ ପାନ ଆଣିଥିଲି, ମୋ ଭାଉଜ ଖାଇ ତ ସେଇଥିପାଇଁ ଆଣିଥିଲି।
ଏ ରାଣ୍ଡି ଛୁଆ, ପାନ ଖା, ପାନ।
ଏ ପାନ ପୁରା ମୁଁ ଖାଇ ଦେଇଛି।
ତୁ ଖା କି ପରିସ୍ରା କରେ, ପାନ ଦେ।
ପାନରେ ଗଳେଇ
ଇଏ ସବୁ ଗଳିବ ଆଜି, ତୋର ଖାଲି କଣ ଗୋଟାଏ?
ତମେ କଣ ମାରିଯାଉଛ? କଣ ଠାକା ଦେହ କିଛି ଦେଖୁନ, ମାରି ପକଉଛ କଣ? ଏ ମୁଁ ପାନଟା ଖାଇଦେଲି, କଣ ବାନ୍ତି କରିବି ନା କଣ?
ଇଏ ତୁ ବାନ୍ତି କର କି ମୁତି ବସ, ତୋ ପାନ ଦେ।
ମୋ ଭାଉଜକୁ ମାରିକି ତା ଦେଖିଲ ତା କଣ କରିସାରିଲେ। ମୋ ଭାଉଜ ପଛ ଆଡୁ ଫୁଲେଇ ସାରିଲେ।
ଏ ଆଉଷ ଯଦି ଭଲରେ ଆଉଷ ତଳ ସେଟା ଗଲା ଭଳିଆ।
ମୋ ଭାଉଜ ଅବସ୍ଥା।
ଏ ରାଣ୍ଡି ପୁଅ, ଏଇ ରହ ଟିକେ। ତୁ ରାଣ୍ଡି ପୁଅ, ମୁଁ ସିଏ ତ ମୋ ମାଇପ, ମୁଁ ତା ଘଇତା। ଏ ମୁଁ ମାଇଲି, ତୋ ଖବର ଏବେ ମୁଁ ବୁଝୁଛି। ଦିନେ ମୋ ଜାଗାକୁ ମାରିବୁ ନା ଆଉ ଦିନେ ଆସିବୁ ମୋ ଘରକୁ। ହଁ।
ଏଥର ରଜରେ ବାବୁସାନଙ୍କର ନୂଆ ସିନେମା ପଡିଛି।
ହଁ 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 ହଁ
କିଏ କାହାକୁ
କହିଲା।
ତୋ ମା ଘଇତା। ହେ ରାଣ୍ଡି ଛୁଆ, ଏ ତୁ କଣ ମୋ ଦେଇ ପିଣ୍ଡରେ ମୁତି ବଇଛୁ?
ଏ ନା, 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 ମୁଁ ଏଟା ମୋ ଯାହା ମୋ ଦେହ ଯେମିତି ବି ଯାଉଛି, ଲୋକ ତମେ ତ ବାହାରେ ଦରବରା କରିସାରିଲେଣି।
ତୁ ଅନେଇଲେ ରୋଲ ଆଉ ଦେଖା।
ନାଇଁ।
ଚାଲ, ଭାତ ବସେଇବୁ।
ରେଷ୍ଟ ନଉଛି, ରେଷ୍ଟ।
ରେଷ୍ଟ ନଉ। ଚୁଲି ଚୁଲି ଲ।
ଭାତ ବସେଇବି, ତାପରେ ଆଳୁ ପକେଇଦେବି, ଗୋଟେ ଗୁଲଗୁଲ ଟିକେ।
ଗୁଲୁ କଣ୍ଡି ନା।